ବ୍ରହ୍ମପୁର ସହର ମଧ୍ୟ ବହୁ ପୁରାତନ ସହର। ଏ ସହରକୁ ମଧ୍ୟ କଳେବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ସେଇଥିପାଇଁ ତାକୁ ବି ମଧ୍ୟ ଆମେ ଡ୍ରାଫ୍ଟ 31 ତାରିଖ ଦିନ ଡ୍ରାଫ୍ଟ ନୋଟିଫିକେସନ୍ ବିଜ୍ଞପ୍ତି ଜାରି ହେଇଛି, ଡ୍ରାଫ୍ଟ ବିଜ୍ଞପ୍ତି ଜାରି ହେଇଛି ବ୍ରହ୍ମପୁର ମହାନଗରନିଗମରେ ସାମିଲ ହେବା ପାଇଁ। ସେଠି ମଧ୍ୟ 26ଟି ଗାଁ ଯଥା 12ଟି ଗ୍ରାମ ପଞ୍ଚାୟତ, 12ଟି ଗ୍ରାମ ପଞ୍ଚାୟତରେ ରାଜସ୍ୱ ଗ୍ରାମ ମହୁଲ ରହିଲ, ପାଦ୍ରିପଲ୍ଲୀ, ରେଇଝୋଳ, ଆଙ୍କୁଶପୁର, ରତ୍ନପୁର, ଦକ୍ଷିଣପୁର, ଆମ୍ବଗଡ଼, ଗୁଣ୍ଠବନ୍ଧ, ଅନନ୍ତାଇ, ଲଙ୍ଗଳଡାଇ, ସିରିଆପୁର, ଚନ୍ଦିନୀ ପାହାଡ଼, ସୁକୁଣ୍ଡା, ଲାଠି, ବେଣ୍ଟଳିଆ, ଜଗଦଳପୁର, ନିମଖଣ୍ଡି, ଚଲାପଡ଼ା, ପଥରା, ଡୁରା, ରାମଚନ୍ଦ୍ରପୁର, ଅରୁଆପଲ୍ଲୀ, ବ୍ରହ୍ମପଲ୍ଲୀ, ଗୌଞ୍ଜୁ, ମିଶ୍ରପଲ୍ଲୀ, ବୁରକୁଡ଼ି, ଏଇଭଳି ଭାବରେ 26ଟି ରାଜସ୍ୱ ଗ୍ରାମ ମିଶୁଛି। ତେଣୁ ଇଏ ନିଶ୍ଚିତ ଭାବରେ ବେଟାର ଗେଟାର ବ୍ରହ୍ମପୁର ବନିବ। ତା ପାଇଁ ମଧ୍ୟ ସେମିତି ସମସ୍ତ ପ୍ରୋଭିଜନ୍ ରଖାହେଇଛି, ଯେଉଁଭଳି ଫାଇନାନ୍ସିଆଲ ରଖାହେଇଛି ତାକୁ ମଧ୍ୟ ଦିଆଯିବ। ଏବଂ ଏଇଟା 34ଟି ଗ୍ରାମ ଆହୁରି ରହୁଛି, ଫୁଲଟା, ସାନଖୁଜୁରିଆ, ଝଡ଼ନକୁଳି, ସାତକୁଟୁଣି, ଭାବିନୀପୁର, ହଳଦିଆ ପଦର, ବଡ଼ଗୁମ୍ବା, ପଲ୍ଲୀ, ଗୁମୁଳା, ଏଇଭଳି ଭାବରେ 34ଟି ରାଜସ୍ୱ ଗ୍ରାମକୁ ନେଇ ବୃହତ ବ୍ରହ୍ମପୁର ବନିବାକୁ ଯାଉଛି। ନିଶ୍ଚିତ ଭାବରେ ଇଏ ଲୋକଙ୍କ ଉପଯୋଗୀ ହେବ। ଇଏ ଆବଶ୍ୟକତା ଦୀର୍ଘ ଦିନର ଥିଲା। ଆମ ସରକାର, ନୂଆ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ମାତ୍ର 14 ମାସ ଭିତରେ ଆସିବାର ଭିତରେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆକୁ ପୂର୍ଣ୍ଣାଙ୍ଗ ଦେଇ ଆଜି ସଫଳ କରାଇଛନ୍ତି। ତେଣୁ ଖାଲି ଯେ ମୁଁ ଦେଲି ଧନ୍ୟବାଦ, କିନ୍ତୁ ମନ୍ତ୍ରୀ ବ୍ରହ୍ମପୁରର ବିଭୂତି ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସିଏ ପାଇଁ ମଧ୍ୟ ବହୁତ ଲାଗିଛନ୍ତି। ଏବଂ ଯେଉଁ ଅଞ୍ଚଳ ଆଜି NAC, ନୂଆ NAC ହେଲା ବା ମ୍ୟୁନିସିପାଲିଟି ହେଲା, ସେ ଅଞ୍ଚଳର ମନ୍ତ୍ରୀମାନେ, MLA ମାନେ ମଧ୍ୟ ବହୁ ପରିଶ୍ରମ କରିଛନ୍ତି ଆକୁ ସଫଳ କରାଇବା ପାଇଁ। ତେଣୁ ମୋ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ନିଷ୍ଠା ସହିତ ଆକୁ ପ୍ରଚାର ପ୍ରସାର କରିଛନ୍ତି, ଲୋକଙ୍କ ପାଖରେ ଏ ବ୍ୟବସ୍ଥା ପହଞ୍ଚାଇବାର ମାଧ୍ୟମ ବନିଛନ୍ତି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ନୂତନ ବର୍ଷର ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା।